ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଆପଣଙ୍କୁ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି, କାରଣ ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଅଫିସିଆଲି ଅନୁସାରେ ଆପଣଙ୍କୁ ଅକ୍ଟୋବର ମାସ ପ୍ରଦାନ କରାଯିବ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଆପଣଙ୍କୁ ଜୁନ୍ ମାସ ଦିଆଗଲା, ସେହିଭଳି 24ତମ କିସ୍ତି ଆପଣଙ୍କୁ ଅକ୍ଟୋବରରେ ମିଳିବ। କାରଣ ପ୍ରତି 4 ମାସରେ ଗୋଟେ କିସ୍ତି ପ୍ରଦାନ କରାଯାଉଛି। ବର୍ଷକୁ ତିନିଟା କିସ୍ତି ମିଳୁଛି, 2000, 2000, 2000, 6000 ଟଙ୍କା। ଯଦି ଆପଣମାନେ ଜୁନ୍ ମାସର କାଲକୁଲେଟ୍ କରିବେ, ଜୁନ୍ ମାସ ମିଳିଥିଲା, 4 ମାସ କାଲକୁଲେଟ୍ କରିଦିଅନ୍ତୁ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ତେଣୁ ଅକ୍ଟୋବର ମାସ 20 ତାରିଖ ଭିତରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 24ତମ କିସ୍ତି ପ୍ରଦାନ କରାଯିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ଯେଉଁମାନେ eKYC କରିନାହାନ୍ତି, eKYC କରିନେବେ। ଆଉ ଯେଉଁ ଚାଷୀ ଭାଇଙ୍କ ଫ୍ୟାମିଲିରେ ଏକରୁ ଏକାଧିକ ମେମ୍ବର ଲାଭ ଉଠାଉଥିଲେ, ସେମାନଙ୍କୁ ୱିଥହେଲ୍ଡ ରଖାଯାଇଛି। ଫିଲ୍ଡ ଭେରିଫିକେସନ୍ ବେଳେ କାହାକୁ ମିଳିବ, କାହାକୁ ନ ମିଳିବ ଜଣାଯିବ। ଆଉ ଯେଉଁମାନେ 1/2/2019 ପରେ ନିଜ ନାଁରେ ଜମି କରିଥିଲେ, ସେମାନଙ୍କୁ ମଧ୍ୟ ଯେତେ ପର୍ଯ୍ୟନ୍ତ ଫିଲ୍ଡ ଭେରିଫିକେସନ୍ ନ ହୋଇଛି, ସେମାନଙ୍କୁ ମଧ୍ୟ ୱିଥହେଲ୍ଡ ରଖାଯାଇଛି। ବାକି ସମସ୍ତ ଚାଷୀଙ୍କୁ ଏହି ପଇସା ମିଳିବ ବୋଲି ତଥ୍ୟ ରହୁଛି। ଯାହାକି ଥିଲା ଅପଡେଟ୍। Thank you, Jay Jagannath.